ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଏହି ସୁନ୍ଦର କାର୍ଯ୍ୟକ୍ରମ ପାର୍ଟ 1, ପାର୍ଟ 2, ପାର୍ଟ 3, ଏମିତିକି ପାର୍ଟ 3, 4, 5 ପର୍ଯ୍ୟନ୍ତ ଯାଇଛି। ଆଜି ପାର୍ଟ 7ର କଥା କହିବି। ଆଜିର ଏଇ ଯେଉଁ କଥା କହିବି, ଏହା ଆମର ପାରମ୍ପରିକ କଥା, ବହୁ ପୁରାତନ ଯୁଗରୁ ଏ କଥା ଅଛି, ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି। ଭଗବାନ ରାମଚନ୍ଦ୍ର ଏବଂ ରାବଣଙ୍କର ଯୁଦ୍ଧ ସମୟରେ ମଧ୍ୟ ଭଗବାନ ସ୍ୱପ୍ନ ଦେଖିଥିବାର କଥା ଉଲ୍ଲେଖ ଅଛି ଏବଂ ମହାଭାରତରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଯେଉଁ କଂସକୁ ମାରିବାର, କଂସ ବି ମଧ୍ୟ ସ୍ୱପ୍ନ ଦେଖିବାର ସତ୍ୟତା ଅଛି ପ୍ରମାଣ। ତେଣୁ ମୁଁ ଆପଣମାନଙ୍କୁ ଆଜି ସେଇ ସତ୍ୟତା ସ୍ୱପ୍ନର ଏକ ସତ ବିଚାରର ନୀତିଦିନ ଜାଣିବା କଥାରେ କହିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ସାଙ୍ଗସାଥି, ଭାଇ ଭଉଣୀମାନେ, ମା ମାଉସୀମାନେ, ଆପଣମାନଙ୍କ ଆଶୀର୍ବାଦରୁ ମାଧବ ପବିତ୍ର ବାଣୀ ଚ୍ୟାନେଲ୍ ଆଜିକୁ ଦୀର୍ଘ ଦିନ ଧରି ଚାଲି ଆସୁଛି। ଆପଣମାନଙ୍କ ଭଲ ପାଇବାରେ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଆପଣମାନଙ୍କ ଭଲ ପାଇବାରୁ ମୁଁ ଅନେକ ନୂଆ ନୂଆ କଥା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ମଧ୍ୟ ଆହୁରି ଚେଷ୍ଟା କରିବି। ମା ମାନେ, ଭାଇମାନେ, ବନ୍ଧୁ ମାନେ, ଆପଣମାନେ ଯେଉଁ ରାତିରେ ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କିପରି ସତ୍ୟ କିମ୍ବା ମିଥ୍ୟା, ତାହାର ପ୍ରମାଣ ତ ଏଇ ସ୍ୱପ୍ନ ବିଚାରରେ ଆପଣମାନେ ଜାଣିବେ। ଆପଣମାନେ ଯେଉଁ ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି, ତାର ଉତ୍ତରଟା ଆକୁ ପଚାରିବା, ତାକୁ ପଚାରିବା, କିଏ କ'ଣ କହିବ, ମନ ଭିତରେ ଠିକ୍ ସେ ବିଚାର, ଠିକ୍ ସେ ପ୍ରମାଣ ଆପଣ ପାଇପାରୁନାହାନ୍ତି। ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମରେ ମୁଁ ଆଜି ଆପଣମାନଙ୍କୁ ରାତିରେ ଦେଖିବା ସ୍ୱପ୍ନ ସକାଳେ ଉତ୍ତର କିପରି ପାଇବେ, ତାହାର ଉପସ୍ଥାପନାରେ ସ୍ୱପ୍ନ ବିଚାର କଥା ଆପଣମାନଙ୍କ ସାମ୍ନାରେ ଆଜି ମୁଁ ପ୍ରକାଶ କରୁଛି। ଆପଣମାନଙ୍କୁ ଯେଉଁଠୁ ମୁଁ ଆରମ୍ଭ କରୁଛି, ଯେଉଁ ଅକ୍ଷରରୁ ମୁଁ ଆରମ୍ଭ କରୁଛି, ଆପଣମାନେ ଯେକୌଣସି ସ୍ୱପ୍ନ ଦେଖିଥାନ୍ତୁ, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲି ଦେଉଛନ୍ତି, ସେଥିରେ ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଯେହେତୁ ବର୍ତ୍ତମାନ କ୍ଷୟ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଛାଡ଼ି ନାହିଁ, ତଥାପି ଯେତିକି ବାଟ ମୁଁ ଛାଡ଼ିଛି, ଆପଣମାନେ ମାଧବ ପବିତ୍ର ବାଣୀ ଚ୍ୟାନେଲରେ ତାର ଉତ୍ତର ଜାଣିପାରିବେ ଯେଉଁ ସ୍ୱପ୍ନ ଦେଖୁଛନ୍ତି। ଆଜି ଆମେ ଆରମ୍ଭ କରିବା ଚ ଠାରୁ। ଚ ଠାରୁ, ଚ ସଂଖ୍ୟା ଠାରୁ ବା ଚ ଅକ୍ଷର ଠାରୁ ଆମେ ପ୍ରଶ୍ନର କଥା ଆଲୋଚନା କରିବା। ଆପଣମାନେ ଚଉଁରୀ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ହେ ମୋର ମା ମାନେ, ଭାଇ ବନ୍ଧୁମାନେ, ଯଦି ଚଉଁରୀ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କ୍ଲେଶ ତଥା ଦୁଃଖ ସୁଖର ଭୋଗ ଆପଣମାନଙ୍କୁ ଅବଗତ କରାଯାଉଛି। ସ୍ୱପ୍ନ ମାଧ୍ୟମରେ ଯେଉଁଗୁଡ଼ାକ ଆମକୁ ଆଗାମୀ ସପ୍ତାହ ପାଇଁ ହେଉ ବା ମାସକ ପାଇଁ ହେଉ ବା 21 ଦିନ ଭିତରେ ହେଉ ବା ରାତିର ସ୍ୱପ୍ନ ସକାଳ ମଧ୍ୟରେ ହେଉ, ଘଟଣା ଘଟିବାର ସମ୍ଭାବନା ଯେଉଁଗୁଡ଼ାକ ଥାଏ, ସେଇ କଥା ଆପଣମାନେ ଜାଣିପାରିବେ। ଯଦି ଚଉଁରୀ ସ୍ୱପ୍ନ ଦେଖୁଛନ୍ତି, ତଥା କ୍ଲେଶ, ଦୁଃଖ ଏବଂ ସୁଖ ଭୋଗର ସମ୍ଭାବନା ଜଣାଯାଉଛି। ଯଦି ଚକ ସ୍ୱପ୍ନ ଦେଖିବା, ଚକ ତ କହିଲେ ସମସ୍ତେ ଜାଣନ୍ତି, ଯେକୌଣସି ଚକ ସ୍ୱପ୍ନ ଦେଖିବା ତାହେଲେ କ'ଣ ହେବ ନା ବିଦେଶ ଅଥବା ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ଆପଣ ଏତିକି ଭାବି ନିଅନ୍ତୁ, ଯଦି ଚକ ସ୍ୱପ୍ନ ଦେଖିଛନ୍ତି ତାହେଲେ ଦୂର ସ୍ଥାନକୁ ଯାତ୍ରା କରିବାର ବିଶେଷ ସମ୍ଭାବନା ଅଛି। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଚକ ସ୍ୱପ୍ନ ଦେଖିଲା, ଯଦି ଚକ୍ର ସ୍ୱପ୍ନ ଦେଖିବା, ଚକ ଆଉ ଚକ୍ର ମଧ୍ୟରେ ମଧ୍ୟ ତଫାତ ଅଛି। ଭଗବାନ ସୁଦର୍ଶନ ଚକ୍ର ଦେଖିଛନ୍ତି। ଚକ କହିଲେ ଗାଡ଼ି ଚକା ହେଉ, ଛୁଆଙ୍କ ଖେଳଣା ଚକ ହେଉ, ଆକୁ ମଧ୍ୟ ଆପଣମାନେ ଜାଣିଛନ୍ତି। ଚକ୍ର ସ୍ୱପ୍ନ ଯଦି ଦେଖିବା ତାହେଲେ ବିଜୟ ଲାଭ ବା ଭାଗ୍ୟର ଉଦୟ ହେବାର ସମ୍ଭାବନା ଅଛି। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବା ଚିନ୍ତା କରିଛନ୍ତି, ସେ କାର୍ଯ୍ୟରେ ନିତ୍ୟାନ୍ତ ଭାବରେ ଆପଣମାନେ ବିଜୟ ଲାଭ କରିବେ। ଯଦି ଚନ୍ଦନ ସ୍ୱପ୍ନ ଦେଖିବା, ଯଦି ଆମେ ଚନ୍ଦନ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବିଜୟଶ୍ରୀରେ ମଣ୍ଡିତ ହେବା, ଶତ୍ରୁମାନଙ୍କୁ ଦମନ କରିବା, ଏଇଭଳି ଏକ କଥା ଆପଣଙ୍କ ଆସିବ ଏବଂ ରଣାରଙ୍ଗନରେ କୌଣସି ଗୌରବର ବୃଦ୍ଧି ପାଇବ। କୌଣସି ଷଡ଼ଯନ୍ତ୍ର କରିଛନ୍ତି କିମ୍ବା ଯୁଦ୍ଧ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ମନ ନେଇଛନ୍ତି, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବାର ଏକ ସୁଯୋଗ ଆପଣଙ୍କ ହାତକୁ ଆସୁଛି। ଆଉ ଯଦି ଚନ୍ଦ୍ର ସ୍ୱପ୍ନ ଦେଖିବା, ଚନ୍ଦ୍ର ସ୍ୱପ୍ନ ଦେଖିଲେ ଆପଣ ରାତିରେ ଶୋଇଛନ୍ତି, ଏକ ଚନ୍ଦ୍ରର ସ୍ୱପ୍ନ ଦେଖୁଛନ୍ତି, ଚନ୍ଦ୍ରର ସ୍ୱପ୍ନ ଦେଖିଲେ ସୌଭାଗ୍ୟର ଉପଲବ୍ଧି, ଭୋଗ ବିଳାସ ଆପଣମାନଙ୍କ ଭାଗ୍ୟରେ ନିଶ୍ଚିତ ଭାବରେ ଆସୁଛି। ଆପଣ ଯଶକାରୀ ବା ଯଶଲାଭ, ମାନସିକ ସନ୍ତୋଷ, ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ଆଗାମୀ ଜଣାଯାଉଛି ଆପଣମାନେ ଯଦି ଚନ୍ଦ୍ର ସ୍ୱପ୍ନ ଦେଖୁଛନ୍ତି। ଯଦି ମୋର ମା ମାନେ କିମ୍ବା ଭାଇ ବନ୍ଧୁମାନେ ଚନ୍ଦା ସ୍ୱପ୍ନ ଦେଖୁଛନ୍ତି, ଚନ୍ଦା ଅର୍ଥାତ ମୁଣ୍ଡ ଚନ୍ଦା ହେଇଥିବାର ସ୍ୱପ୍ନ ଦେଖୁଛନ୍ତି, ସୌଭାଗ୍ୟର ଉପଲବ୍ଧି, ଭୋଗ ବିଳାସ, ଯଶ ଲାଭ, ମାନସିକ ସନ୍ତୋଷ। ଆପଣ ତ ଚନ୍ଦ୍ର ବିଷୟରେ ଜାଣିଲେ, ଏଇ ଚନ୍ଦା ସ୍ୱପ୍ନ ବିଷୟରେ କୃଷି କ୍ଷେତ୍ରରେ ବିଫଳତା, ଆଶାନତାର।
କାର୍ଯ୍ୟକ୍ଷେତ୍ର ହରାଇବା ଓ ମାନସିକ ସନ୍ତାପ ଲାଗି ରହିବ। ଯଦି ଆପଣମାନେ ଚନ୍ଦା ସ୍ୱପ୍ନ ଦେଖୁଛନ୍ତି, ତାହେଲେ କୃଷି କ୍ଷେତ୍ରରେ ବିଫଳତା ହେବେ। ଆପଣମାନେ ଯେକୌଣସି କୃଷି କାର୍ଯ୍ୟ କରୁଛନ୍ତି ବା ପନିପରିବା ବା ଧାନ ଫସଲ ବା ଯେକୌଣସି କାର୍ଯ୍ୟ ଚାଷ କାମ କରୁଛନ୍ତି, ତାର ଫଳାଫଳ ଆପଣଙ୍କୁ ବିଫଳତାରେ ଦେବ। ଆଶା ଶୂନ୍ୟତା ହେବ। ଯେଉଁ ଆଶା ଆପଣମାନେ ବାନ୍ଧିଥିବେ, ତାର ଆଶା ଶୂନ୍ୟତା ହେବ ଏବଂ କାର୍ଯ୍ୟକ୍ଷେତ୍ର ହରାଇବା ଓ ମାନସିକ ସନ୍ତାପ ଲାଗି ରହିବ। ବେଶୀ ଦିନ ପାଇଁ ନୁହଁ, ସ୍ୱପ୍ନର ଫଳାଫଳ କମ୍ ଦିନରେ ଘଟେ, କମ୍ ଦିନରେ ସେ ଚାଲିଯାଏ। ଆଉ ଯଦି ଚରଖା ସ୍ୱପ୍ନ ଦେଖିବା, ନାନା ପ୍ରକାର ଅସୁବିଧା ଅଥବା ହଇରାଣ ହରକତର ସମ୍ମୁଖୀନ ହେବା। ଯଦି ଚକ୍ଷୁ ଉଡ଼ିଯିବା, ଆମର ଏଇ ଆକାଶରେ ଆମେ ଆମ ଆଖି ହଠାତ୍ ଏଇଠୁ ଦିଲ୍ଲୀର କଥା ଅନୁଭବ କରିପାରିଲା କିମ୍ବା ଆମ ମାମୁଁ ଘର କଥା ଅନୁଭବ କରିପାରିଲା କିମ୍ବା ଆମ କୌଣସି ପର୍ଯ୍ୟଟନ ଜାଗାକୁ ଯାଇଛନ୍ତି, ସେ କଥାକୁ ଆଖି ଆଗକୁ ଚାଲି ଆସିଲା, ଅର୍ଥାତ୍ ଚକ୍ଷୁ ଉଡ଼ିଯିବା ସ୍ୱପ୍ନ। ଚକ୍ଷୁ ଉଡ଼ିଯିବା ଆତ୍ମୀୟ ପ୍ରିୟ ତଥା ମାନ୍ୟ ବ୍ୟକ୍ତିଙ୍କର ଚକ୍ଷୁ ନଷ୍ଟ ହେବାର ଅନୁଭୂତି ସିଦ୍ଧ ହେବ। କୌଣସି ଆପଣମାନେ ମନେ ରଖନ୍ତୁ, ଆତ୍ମୀୟ ପ୍ରିୟ ମାନେ ଅତି ପ୍ରିୟ ଲୋକ ବା ତଥା ମାନ୍ୟ ବ୍ୟକ୍ତିଙ୍କର, କୌଣସି ଗୁରୁଜନମାନଙ୍କର ଚକ୍ଷୁ ନଷ୍ଟ ହେବାର ସମ୍ଭାବନା ମଧ୍ୟ ଆଗତ ଆପଣଙ୍କୁ ଜଣାପଡ଼ୁଛି। ଯଦି ଚା ସ୍ୱପ୍ନ ଦେଖିବା, ଚା ପାନ, ଯାହାକୁ ଚା ପାନ କହନ୍ତି, ଯଦି ଚା ସ୍ୱପ୍ନ ଦେଖିବା, ତାହେଲେ ଗୋଷ୍ଠୀ ସୁଖ, ନୂତନ ଭାବେ ବନ୍ଧୁ ମିତ୍ରର ଲାଭ, ଶାନ୍ତିପୂର୍ଣ୍ଣ ବିଶ୍ରାମ ଯୋଗ ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଯେତେ ଥକି ଯାଇଛନ୍ତି, ତାହାକୁ ତାର ସେମାନେ ବିଶ୍ରାମ କରିବାର ଏକ ସୁଯୋଗ ଆପଣଙ୍କ ହାତକୁ ଆସୁଛି। ଯଦି ଚାଉଳ ସ୍ୱପ୍ନ ଦେଖିବା, ଆପଣମାନେ ତ ଚାଉଳ ବିଷୟରେ ଜାଣିଛନ୍ତି। ଚାଉଳ ସ୍ୱପ୍ନ ଯଦି ଦେଖିବା, ଧନ ସମ୍ପତ୍ତିର ଅଭିବୃଦ୍ଧି, ମାଙ୍ଗଳିକ କାର୍ଯ୍ୟର ସମ୍ପାଦନା ଏବଂ ପାରିବାରିକ ସୁଖଭୋଗ ମଧ୍ୟ ଜଣାଯାଉଛି ଯଦି ଆପଣ ଚାଉଳ ସ୍ୱପ୍ନ ଦେଖୁଛନ୍ତି। ଯଦି ଚାକର ସ୍ୱପ୍ନ ଦେଖିବା, ଚାକରମାନେ ଅର୍ଥାତ୍ କୌଣସି କାର୍ଯ୍ୟରେ ଚାକିରି କରିଥିବା ଚାକର ସ୍ୱପ୍ନ ଦେଖିବା ଯଦି, କ'ଣ ହେବ? ଅଭିଳାଷର ସିଦ୍ଧି, ନୂତନ ଭାବରେ କାର୍ଯ୍ୟକ୍ଷେତ୍ରରେ ଲାଭ ମଧ୍ୟ ଦେଖାଦେବ। ଯଦି ଚାଦର ସ୍ୱପ୍ନ ଦେଖିବା, ଚାଦର କହିଲେ ଆମ ଦେହରେ ଢାଙ୍କି ହେଉଥିବା ବସ୍ତ୍ର ପରି ଏକ ଚାଦର, ସେଇ ଚାଦର ସ୍ୱପ୍ନ ଯଦି ଆମେ ଦେଖୁଛନ୍ତି, ତାହେଲେ ପର ଉପକାର, ଉଦାରତା ପରିପ୍ରକାଶ, ଧାର୍ମିକ ଅନୁଷ୍ଠାନ ତଥା ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, ତାର ଫଳ ଏହା ହିଁ ଆସିଥାଏ। ଆଉ ଯଦି ଚାବି ସ୍ୱପ୍ନ ଦେଖିବା, କୌଣସି ଚାବି ସ୍ୱପ୍ନ ଯଦି ଆପଣମାନେ ଦେଖୁଥାନ୍ତି, ତାହେଲେ ପ୍ରଚୁର ପରିମାଣରେ ଧନ ଲାଭ, ଭାଗ୍ୟ ଉଦୟ, କାର୍ଯ୍ୟର ସିଦ୍ଧି, ଯଶ ବୃଦ୍ଧି, ଅନେକ ଅନେକ ଇତ୍ୟାଦି ଇତ୍ୟାଦି ମଙ୍ଗଳମୟ ଶୁଭ ଜିନିଷ ଆପଣଙ୍କ ଭାଗ୍ୟକୁ ଆସୁଛି ବୋଲି ଆପଣମାନେ ଜାଣି ରଖିଥାନ୍ତୁ। ଆଉ ଯଦି ଚାମର ସ୍ୱପ୍ନ ଦେଖିବା, ଚାମର କହିଲେ ଭଗବାନଙ୍କୁ ଯେଉଁ ଚାମର ଅର୍ପଣ କରାଯାଇଥାଏ ବା ଯେଉଁ ଗାଁଣମାନେ ଯେଉଁ ଜିନିଷ ଧରନ୍ତି, ଚାମର ହାତରେ ଯେଉଁ ଧରନ୍ତି, ଚାମର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଆଧିପତ୍ୟ ପ୍ରଭୁତ୍ୱ ଲାଭ, ଶତ୍ରୁଠାରୁ ବିଜୟର ପ୍ରାପ୍ତି, ଗୌରବ ବୃଦ୍ଧି, ନୂତନ ପଦପଦବୀରେ ନିଯୁକ୍ତି। କୌଣସି ଚାକିରି ହେଉ ବା କୌଣସି କାର୍ଯ୍ୟରେ ଜୟଲାଭ ହେଉ ବା ଦୋକାନ ବାଡ଼ି ହେଉ, କୌଣସି ପଦପଦବୀରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଆସୁଛି ଆପଣଙ୍କର ମଙ୍ଗଳ ହେବା ପାଇଁ। ଚାଷ ସ୍ୱପ୍ନ ଦେଖିବା, ଭୂମିକର୍ଷଣ ବା ଚାଷ ସ୍ୱପ୍ନ, ମନୋରଥ ସିଦ୍ଧି, ମାନସିକ ଉଲ୍ଲାସ, ଶାନ୍ତିର ଲାଭ ମଧ୍ୟ ଆପଣଙ୍କର ହୋଇଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଚିଠି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଯଦି କୌଣସି ଚିଠି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଭାଗ୍ୟ ଉଦୟ, କର୍ମକ୍ଷେତ୍ରରେ ପଦୋନ୍ନତି, ଶୁଭ ସୂଚକ ସମ୍ବାଦର ପ୍ରାପ୍ତି, ବନ୍ଧୁ ମିଳନ ଯୋଗ ମଧ୍ୟ ଆପଣଙ୍କର ଜଣାଯାଉଛି। ଯଦି ଚିତ୍ର ସ୍ୱପ୍ନ ଦେଖିବା, ସୌଭାଗ୍ୟ ତଥା ବହୁବିଧ ସୁଯୋଗର ଲାଭ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଉ ଯଦି ଚିନି ସ୍ୱପ୍ନ ଦେଖିବା, ଯଦି ଚିନି ସ୍ୱପ୍ନ ଦେଖିବା, ମାନସିକ ଅଶାନ୍ତି, କାର୍ଯ୍ୟ ନାଶ, ବ୍ୟବସାୟରେ କ୍ଷତି ଏବଂ ଧନ ସମ୍ପଦର ଅପବ୍ୟୟ ହେବା ନିହାତି ଜଣାଯାଉଛି। ଆପଣମାନେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଚିମୁଟା ସ୍ୱପ୍ନ ଯଦି ଦେଖିବା, ଚିମୁଟା ସ୍ୱପ୍ନ ଦେଖିଲେ ବିପଦଗ୍ରସ୍ତ ହେବା। ଯଦି ଆପଣ କୌଣସି ପ୍ଲାସ୍ ବା ଚିମୁଟା ସ୍ୱପ୍ନ ଦେଖୁଛନ୍ତି, ତାହେଲେ କୌଣସି ଏକ ବିପଦରେ ଆପଣ ସମ୍ମୁଖୀନ ହେବା ଜଣାଯାଉଛି। ଚିଲ ସ୍ୱପ୍ନ ଦେଖିବା, ଚିଲ ଏକ ଜୀବ ବା ପକ୍ଷୀ। ଚିଲ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଶାରୀରିକ ରୋଗଜନିତ କ୍ଲେଶ ଭୋଗ କରିବା। ଚିଲକୁ ଆମେ ଆମ ସ୍ୱନେତ୍ରରେ ଯଦି ଆମେ ଦିନରେ ଦେଖୁଛନ୍ତି ଅନୁକୂଳ ବେଳେ, ଏହା ଅତ୍ୟନ୍ତ ଶୁଭ। କିନ୍ତୁ ଚିଲକୁ ଯଦି ଆମେ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ କ'ଣ ହେବ ନା ଶାରୀରିକ ରୋଗଜନିତ କ୍ଲେଶ ଭୋଗ କରିବାକୁ ପଡ଼ିବ। ଏମିତି କିଛି ରୋଗ ହେବାର ଅଛି ଯାହାକି ତୁମକୁ କଷ୍ଟ ଭୋଗିବାକୁ ପଡ଼ିବ। ଯଦି ଚୂଡ଼ା ସ୍ୱପ୍ନ ଦେଖିବା, ଚିପିଟକ ବା ଚୂଡ଼ା ସ୍ୱପ୍ନ ଯଦି ଆମେ ଦେଖିବା, ତାହେଲେ ଧାନାଦି ଶସ୍ୟର ବୃଦ୍ଧି, ନିରୋଗ, ପୁରାତନ ରୋଗର ପ୍ରଶମନ ବା ସୁସ୍ୱାଦୁ ଭୋଜନ ଇତ୍ୟାଦି ଇତ୍ୟାଦିର ସୁଯୋଗ ଆପଣଙ୍କ ହାତକୁ ଆସିବାର ସମ୍ଭାବନା ଅଛି। ଯଦି ଚୁମ୍ବନ ସ୍ୱପ୍ନ ଦେଖିବା, ଚୁମ୍ବନ ସ୍ୱପ୍ନ ଯଦି ଆମେ ଦେଖିବା, ତାହା ମନୋରଥର ସିଦ୍ଧି, ସୌହାର୍ଦ୍ଦ୍ୟର ବୃଦ୍ଧି, ମିତ୍ର ଲାଭ, ମାନସିକ ଶାନ୍ତି ତଥା ଅନେକ ସରଳତା ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଆଉ ଯଦି ଚୂନ ସ୍ୱପ୍ନ ଦେଖିବା, ଚୂନ କହିଲେ ମନୋରଥର ସିଦ୍ଧି, ସୌହାର୍ଦ୍ଦ୍ୟ ବୃଦ୍ଧି ଲାଭ, ମାନସିକ ଶାନ୍ତି। ଏ ତ ଚୁମ୍ବନ ବିଷୟରେ ଜାଣିଲେ। ଏବଂ ଚୂନ ସ୍ୱପ୍ନର ଅପବାଦରୁ ମୁକ୍ତି ତଥା ଜନସମାଜର ପ୍ରାପ୍ତି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଚୋର ସ୍ୱପ୍ନ ଦେଖିବା, କୌଣସି ଏକ ଚୋର ଚୋରି କରିକି ପଳାଉଛନ୍ତି ବା ଚୋର ଆସିଛନ୍ତି, ଏପରି ସ୍ୱପ୍ନ ଯଦି ରାତିରେ ଆପଣ ଶୋଇଲା ବେଳେ ଦେଖୁଛନ୍ତି, କର୍ମକ୍ଷେତ୍ରରେ ବାଧା ସୃଷ୍ଟି, ଧନଲୋପ ଏବଂ ଲବ୍ଧିରେ ଅହେତୁକ ବିଳମ୍ବ ଓ ଶାରୀରିକ ଦୁଃଖ ମଧ୍ୟ ଆପଣଙ୍କ ଭାଗ୍ୟରେ ବର୍ତ୍ତମାନ ଚାଲୁ ହେବ ବୋଲି ଜଣାଯାଉଛି। ଚୌକି ସ୍ୱପ୍ନ ଦେଖିବା, ଚୌକି ଅର୍ଥାତ ଚେୟାର ସ୍ୱପ୍ନ ଯଦି ଆମେ ଦେଖୁଛନ୍ତି, ନୂତନ ପଦପଦବୀରେ ନିଯୁକ୍ତି, ପ୍ରଭୁତାର ବୃଦ୍ଧି, ଧନ ଲାଭ, ସମ୍ମାନ ପ୍ରାପ୍ତି ଇତ୍ୟାଦି ଇତ୍ୟାଦି ଯୋଗ ଆପଣଙ୍କ ଭାଗ୍ୟକୁ ଆଗମନ କରୁଅଛି। ଛକ ସ୍ୱପ୍ନ ଯଦି ଦେଖିବା, କୌଣସି ଛକ ସ୍ୱପ୍ନ ଯଦି ଦେଖିବା, ଦ୍ୱନ୍ଦ୍ୱ, କଳହ, ସନ୍ଦେହ, ସଂଶୟପୂର୍ଣ୍ଣ ପରିବେଶ, କିଂ କର୍ତ୍ତବ୍ୟ ମୂଢ଼ ଏବଂ ଅସହାୟ ଭାବ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଜଣାଯାଉଛି। ଛକି ସ୍ୱପ୍ନ ଯଦି ଦେଖିବା, ଛକି ସ୍ୱପ୍ନ କହିଲେ କାର୍ଯ୍ୟନାଶ, କର୍ମକ୍ଷେତ୍ରରେ ବିଫଳତା ଏବଂ ମାନସିକ ସନ୍ତାପ ଇତ୍ୟାଦି ଇତ୍ୟାଦିର ଯୋଗ ଆପଣମାନଙ୍କୁ ଜଣାଯାଉଛି। ଏ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ସ୍ୱପ୍ନ ବିଷୟରେ ଜାଣୁଛନ୍ତି, ଆପଣମାନେ ମନେ ରଖନ୍ତୁ, ଇଏ ସାଧାରଣ କଥା ନୁହଁ, ଇଏ ନିଶ୍ଚିତ ଭାବରେ ଆମର ପୁରାତନ କଥା। ଏଇ ପୁରାତନ କଥାରୁ ଆମେ ବର୍ତ୍ତମାନ ଚ ଛଅ ବିଷୟରେ ଆଲୋଚନା କରିବା। ଏଇ ଚ ଛଅ କଥାରୁ ଆମ କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଆମେ ବର୍ତ୍ତମାନ ଛ ମାନେ ଛତ୍ର, ଛତ୍ର ଅର୍ଥାତ ଛତା, ଛତା ସ୍ୱପ୍ନ, ଯେଉଁଟାକୁ ଛତା ଆମେ ଜାଣିଛନ୍ତି। ଛତା ସ୍ୱପ୍ନ ଯଦି ଦେଖିବା, ଭାଗ୍ୟ ଉଦୟ, ବହୁ ଉନ୍ନତି ତଥା ଧନ ସମ୍ପଦର ଲାଭ ମଧ୍ୟ ଥାଏ। ଯଦି ଛାଞ୍ଚୁଣି ସ୍ୱପ୍ନ ଦେଖିବା, ମା ମାନେ ମୋର ବା ଭାଇ ବନ୍ଧୁମାନେ ଯଦି ରାତିରେ ଶୋଇଲା ବେଳେ ଛାଞ୍ଚୁଣି ସ୍ୱପ୍ନ ଦେଖୁଛନ୍ତି, ତାହେଲେ କଳହର ସୂତ୍ରପାତ, ବୃଥାରେ ବହୁ ଆତ୍ମୀୟଙ୍କ ସହିତ ମନମାଳିନ୍ୟ ଘଟିବାର ସମ୍ଭାବନା ଅଛି। ବୃଥା, ଯେଉଁଥିରେ କି ଆପଣଙ୍କର ଦୋଷ ନଥିବ, କିନ୍ତୁ ବୃଥାରେ ଅକ୍ଲେଶରେ ଦ୍ୱନ୍ଦ୍ୱ କଳିର ଛନ୍ଦି ହେବା ଜଣାଯାଉଛି। ଯଦି ଆମେ ଛାପାଖାନା ସ୍ୱପ୍ନ ଦେଖିବା, ଛାପାଖାନା କହିଲେ କାର୍ଯ୍ୟସିଦ୍ଧି, ଲୋକମାନ୍ୟତା, ପର ଉପକାର, ସତ୍କାର୍ଯ୍ୟରେ ଧନ ବିନିଯୋଗ କରିବା ସୁଯୋଗ ପାଇବା ଇତ୍ୟାଦିର ସୁଯୋଗ ମିଳିଥାଏ। ଯଦି ଛାମୁଣ୍ଡିଆ, ଛାମୁଣ୍ଡିଆ ମାନେ ମାଙ୍ଗଳିକ କାର୍ଯ୍ୟର ସମ୍ପାଦନ। ଯଦି ଛୁଞ୍ଚି ସ୍ୱପ୍ନ ଦେଖିବା, ଛୁଞ୍ଚି ତ ଆପଣ ଜାଣିଛନ୍ତି, ଛୁଞ୍ଚି ସ୍ୱପ୍ନ ଯଦି ଦେଖିବା, କାର୍ଯ୍ୟରେ ସିଦ୍ଧି, ଅଭିଳାଷ ପୂରଣ, ସଫଳତା ଏବଂ ମାନସିକ ଶାନ୍ତିର ଲାଭ ଆପଣଙ୍କୁ ମିଳିବାର ସୁଯୋଗ ଆସୁଅଛି। ଯଦି ଛୁରୀ ସ୍ୱପ୍ନ ଦେଖିବା, କୌଣସି ଛୁରୀ କିଏ ଧରିଥିବାର ସ୍ୱପ୍ନ ଦେଖିଲେ ଆକସ୍ମିକ ଭାବରେ ଶତ୍ରୁ ଦ୍ୱାରା ବୃଦ୍ଧି, ଶତ୍ରୁମାନଙ୍କର ତର୍ଜନା ଆଦି ଉପଦ୍ରବ୍ୟ ଆପଣଙ୍କୁ ଲାଗି ରହିବ। ଯଦି ଛେପ, କୌଣସି ଲୋକ ପାଟିରୁ ଛେପ ପକାଇବା, ନିଜେ ବା ଛେପ ପକାଉଛନ୍ତି ଇତ୍ୟାଦିର ଯଦି ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ କ'ଣ ହେବ ନା ଦ୍ୱିତୀୟାଦ୍ୟ ପ୍ରତିଯୋଗିତାରେ ବିଜୟ ଘୋଷିତ ହେବା ଏବଂ ପାରିତୋଷିକ ଭାବରେ ପ୍ରଚୁର ପରିମାଣରେ ଧନ ଲାଭ ହେବ, ଯେଉଁ ଧନ ଆପଣ ଆଶା ବି କରିନଥିବେ। ଆଉ ଯଦି ଛୋଟା ସ୍ୱପ୍ନ, ଛୋଟା ଅର୍ଥାତ ପଙ୍ଗୁ, ପଙ୍ଗୁ ଛୋଟା ସ୍ୱପ୍ନ ଯଦି ଦେଖନ୍ତି, ଦୀର୍ଘସୂତ୍ରିତା, ଆଳସ୍ୟ ପରାୟଣତା ଏବଂ କର୍ମ କୁଣ୍ଠତା ଇତ୍ୟାଦି ଯୋଗ ଆସିଥାଏ। ଯେଉଁ ସ୍ୱପ୍ନ ଦେଖିଲେ ଯୁକ୍ତିତର୍କରେ ବିଜୟ ହେବା। ଜଙ୍ଗଲ ସ୍ୱପ୍ନ, କୌଣସି ବଣ ଜଙ୍ଗଲକୁ ଯଦି ଆପଣମାନେ ଆଖି ଆଗରେ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିରଙ୍କୁଶ ନିଷ୍କଣ୍ଟକ ଶାସନ, ଆଧିତ୍ୟପତିର ବୃଦ୍ଧି, ଭାଗ୍ୟ ଉଦୟ, ଶାନ୍ତି ତଥା ସୁଖର ଉପଭୋଗ, ଦୁଶ୍ଚିନ୍ତାର ଅବସାନ ମଧ୍ୟ ଘଟିଥାଏ। ଯେତେ ଯେତେ ସବୁ ରୋଗ କିମ୍ବା ଦୁଶ୍ଚିନ୍ତା ମନ ଭିତରେ ଥାଏ, ତାର ଅବସାନ ଘଟିଥାଏ। ଯଦି ଜାହାଜ ସ୍ୱପ୍ନ ଦେଖିବା, କୌଣସି ଏକ ଜାହାଜର ସ୍ୱପ୍ନ ଯଦି ଆପଣଙ୍କୁ ଦେଖୁଛନ୍ତି, ଦୂର ବିଦେଶକୁ, ଦେଶାନ୍ତରକୁ ଯାତ୍ରା, ବାଣିଜ୍ୟାଦିରୁ ଧନଲାଭ, ସୁଖମୟ ସୌଖିନୀ ଆଦି ଜୀବନଯାପନ ଏବଂ ବହୁ ବନ୍ଧୁମିତ୍ରଙ୍କ ସହିତ ସମାଗମର ଯୋଗ ଆପଣଙ୍କ ଭାଗ୍ୟକୁ ଆସୁଅଛି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜୋତା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମାଲି ମକଦ୍ଦମାରେ ବିଜୟ, ବାଦ ବିବାଦ, କଳହ, ମନାନ୍ତର, ମନମାଳିନ୍ୟ ପ୍ରଭୃତିର ଅବସାନ ଘଟିବ। ଆଉ ଯଦି ଜ୍ୟୋତିଷ ବା କୌଣସି ଜ୍ୟୋତିଷ ବା ଗଣକଙ୍କର ରୂପକୁ ଦେଖୁଛନ୍ତି, ତାହେଲେ ବହୁବିଧ ଅପ୍ରତ୍ୟାଶିତ ସୁସମ୍ବାଦର ପ୍ରାପ୍ତି, ଭାଗ୍ୟ ଉଦୟ, ଶୁଭ ଫଳର ଉପଭୋଗ ମଧ୍ୟ ଆପଣ ପାଇପାରିବେ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠାରେ ବିରାମ ଦେବା। ଆମେ ଏଇଠାରେ ଶେଷ କରି ଆମେ ବିଦାୟ ନେବା। ଆଉ ବେଶୀ ଅଧିକ ଲମ୍ବା କରି ଆପଣଙ୍କୁ ବୋର୍ କରିବାକୁ ଚାହୁଁନି। କେବଳ ଏ ସ୍ୱପ୍ନର ଉଦ୍ଦେଶ୍ୟ ହେଲା, ରାତିରେ ଦେଖୁଥିବା ସ୍ୱପ୍ନ ସକାଳେ ତାର ଉତ୍ତର କିପରି ନିଜେ ଜାଣିପାରିବେ। କେବଳ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇ ଯେଉଁ ଅକ୍ଷରରେ ସ୍ୱପ୍ନ ଦେଖିଛନ୍ତି ବା ଯେଉଁ ଜିନିଷ ସ୍ୱପ୍ନ ଦେଖିଛନ୍ତି, ସେଇ ଅନୁସାରେ ସେ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓର ଯାହା ଯାହା ଅ ଠାରୁ ମାନେ କୁହାଯାଇଛି, ସେଇ ଅକ୍ଷର ଅନୁସାରେ ସେଇ ଭିଡ଼ିଓରୁ ଆପଣମାନେ ଦେଖିଦିଅନ୍ତୁ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଯାଇ ପାଇପାରିବେ। ଆପଣମାନଙ୍କୁ ବିଶେଷ କହି କିଛି କହି ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।